ସାଙ୍ଗମାନେ, ଆମେ ପହଞ୍ଚିଗଲେ ଗଣପତିଙ୍କ ମନ୍ଦିରରେ। ତ ଇଏ ହେଉଛି ଗଣେଶ, ବାବା ଗଣେଶଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟି, ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ, ଇଏ କିଛି ଗଣେଶ ବାବାଙ୍କ ମନ୍ଦିର। ମନ୍ଦିରଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏଣ୍ଟାୟାର ଲୁକ୍ ପୁରା ବହୁତ ବଢ଼ିଆ, ବହୁତ ସୁନ୍ଦର ମନ୍ଦିର। ଡେକୋରେସନ୍ ବି କରାହେଇଛି, ଡିଜାଇନ୍ ବି ବହୁତ ବଢ଼ିଆ। ତ ଏବେ ଦ୍ୱିପହର ଟାଇମ୍, ସେଥିପାଇଁ ମନ୍ଦିରଟି ବନ୍ଦ ଅଛି। ମର୍ଣ୍ଣିଂରେ ପୂଜା ହୁଏ, ଇଭିନିଂରେ ବି ପୂଜା ହୁଏ। ତ ସନ୍ଧ୍ୟାରେ ଆଉ ସକାଳେ ଦୁଇ ଟାଇମ୍ ପୂଜା ହୁଏ। ବ୍ରାହ୍ମଣ ଆସି ଏଠି ପୂଜା କରନ୍ତି। ତ ଏବେ ଦ୍ୱିପହର ଟାଇମ୍ ଯେହେତୁ, ସେଥିପାଇଁ ମନ୍ଦିରଟି ବନ୍ଦ ଅଛି। କିନ୍ତୁ ଆମେ ଏ ବାଟେ କାମ ଥିଲା ଆମର, ତ ଆମେ ଭାବିଲେ ଏଠି ଟିକେ ମନ୍ଦିର ବାବାଙ୍କୁ ଦର୍ଶନ କରିକି ପଳେଇବା, ମନ୍ଦିର ଟିକେ ବୁଲିଯିବା। ତ ମନ୍ଦିରଟି ଦେଖିଲେ ବହୁତ ସୁନ୍ଦର ହେଇଛି। ତ ଦେଖନ୍ତୁ, ମନ୍ଦିରର ଉପର ଭାଗରେ କିଛି ଏଇ ଟାଇପ୍ର ଡିଜାଇନ୍ ହେଇଛି। ତ ସେମାନେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟି ଦେଖନ୍ତୁ, ଲୁକ୍ ବହୁତ ବଢ଼ିଆ ହେଇଛି। ତ ସାଙ୍ଗମାନେ, ଗୋଟେ ଥର ଆପଣମାନେ ଏଠି ଭିଜିଟ୍ କରନ୍ତୁ, ଦେଖନ୍ତୁ, ମନ୍ଦିର ଦର୍ଶନ କରନ୍ତୁ। ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ତ ଭଗବାନଙ୍କର ଏବେ ଯେଉଁ ଗେଟ୍ ବନ୍ଦ ଅଛି, ମନ୍ଦିରର ଗେଟ୍ କିଛି ବନ୍ଦ ଅଛି, କାହିଁକି ନା ଏଇକ୍ଷଣି ଦ୍ୱିପହର ଟାଇମ୍। ତ ସକାଳେ ଆଉ ସନ୍ଧ୍ୟାରେ ଭଗବାନଙ୍କର ପୂଜା ଅର୍ଚ୍ଚନା କରାଯାଏ, ସେଇ ଟାଇମ୍ରେ ଏଇ ଗେଟ୍ ଖୋଲାଯାଏ। ତ ଏଠି ଦାନ ବାକ୍ସ କିଛି ଅଛି ଭଗବାନଙ୍କର, ଯେଉଁଠିକି ଭକ୍ତମାନେ ଆସିକି ଦାନ କରନ୍ତି କିଛି ଭଗବାନଙ୍କୁ। ତ ମନ୍ଦିର ବହୁତ ସୁନ୍ଦର ହେଇଛି, ଭଗବାନଙ୍କ ବି ମୂର୍ତ୍ତି ବହୁତ ସୁନ୍ଦର ହେଇଛି ପଥରରେ। ମନ୍ଦିରର ଦି ସାଇଡ଼ରେ ଦେଖନ୍ତୁ, ଦୁଇଟି ଯେଉଁ ମୂଷାର ମୂର୍ତ୍ତି ବନା ହେଇଛି, କାହିଁକିନା ଏଠି ଗଣେଶ ମନ୍ଦିର, ତ ସେଥିପାଇଁ ମୂଷା ତାଙ୍କର ବାହନ। ତ ମୂଷାଙ୍କର ଦୁଇଟି ମୂର୍ତ୍ତି ବନା ହେଇଛି ସାମ୍ନାରେ, ଏଇ ଗୋଟେ, ଏଇ ଗୋଟେ। ତ ଏଣ୍ଟ୍ରିଟି ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗୁଛି।
ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।